ଦଣ୍ଡାଧାର ପର୍ଯ୍ୟଟନ ସ୍ଥଳୀର ଲୋକାର୍ପଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ବେଶ୍ ପରିଗଣିତ ଦଣ୍ଡାଧାର ପର୍ଯ୍ୟଟନ ସ୍ଥଳୀ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପର୍ଯ୍ୟଟନ ସ୍ଥଳୀର ଲୋକାର୍ପଣ କରି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରିଛନ୍ତି। ରାମିଆଳ ନଦୀ ଉପରେ ଦୁଇଟି ପାହାଡ଼ ମଝିରେ ଘଞ୍ଚ ଜଙ୍ଗଲ ଓ 328 ବର୍ଗ କିଲୋମିଟରର ବିସ୍ତୀର୍ଣ୍ଣ ଜଳରାଶି ମଧ୍ୟରେ ଦଣ୍ଡାଧାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲା। ପର୍ଯ୍ୟଟନ ବିଭାଗ ତରଫରୁ ଏହି ପର୍ଯ୍ୟଟନ ସ୍ଥଳୀର ଉନ୍ନତି ନିମନ୍ତେ 5 କୋଟି 6 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏଠାରେ 10ଟି କଟେଜ୍, ଭୋଜି ନିମନ୍ତେ ପିଣ୍ଡି, ଦିବ୍ୟାଙ୍ଗଙ୍କ ପାଇଁ ଶୌଚାଳୟ, ପାନୀୟ ଜଳର ସୁବିଧା, ଆଲୋକୀକରଣ ପ୍ରଭୃତି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଜି ତାହା ପୂର୍ଣ୍ଣାଙ୍ଗ ରୂପ ନେଇ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କର କରକମଳରେ ଲୋକାର୍ପିତ ହୋଇଛି। ଏହି ଲୋକାର୍ପଣ ଉତ୍ସବରେ ଅନ୍ୟ ଅତିଥି ଭାବରେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଏସ୍ପି ଅଭିନବ ସୋନକାର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଦଣ୍ଡାଧାର ପ୍ରକଳ୍ପର ଏଠି ଉଦଯାପିତ ହେଲା। ଆମେ ଉଦ୍ଘାଟିତ କଲୁ ଲୋକଙ୍କ ପାଇଁ। 5 କୋଟି ଟଙ୍କାର ବିନିଯୋଗରେ OTDC ଦ୍ୱାରା ପର୍ଯ୍ୟଟନ ବିଭାଗ ଏକୁ ତିଆରି କରିଛି। ମୁଁ ଭାବୁଛି ଏ ଜଳପ୍ରପାତରେ ଏମାନେ କଙ୍କଡ଼ାହାଡ଼ ବ୍ଲକରେ ଏବଂ ଏଇଠି ରହୁଥିବା ଯେଉଁ ଜନଜାତିମାନେ ଅଛନ୍ତି, ତାଙ୍କର ବିକାଶରେ ଇଏ ପ୍ରୋଜେକ୍ଟ କାମରେ ଲାଗିବ।
ତେବେ ଦଣ୍ଡାଧାର ପର୍ଯ୍ୟଟନ ସ୍ଥଳୀର ଏହି ଲୋକାର୍ପଣ ଅବସରରେ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଇଥିବା ବେଳେ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ରହିଥିବା ଆବଶ୍ୟକତାକୁ ଏହା ପୂରଣ କରିପାରିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ତାଙ୍କ ଅଭିଭାଷଣରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ବିକାଶ ପାଇଁ ଆମ ସରକାର ଅଙ୍ଗୀକାରବଦ୍ଧ। 2027 ସୁଦ୍ଧା 30 ଲକ୍ଷ ଲକ୍ଷପତି ଦିଦି ବନାଇବା ପାଇଁ ସରକାର ପ୍ରସ୍ତୁତି ଜାରି ରଖିଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।